ମା, ମା।
ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ମା, ମା,
ଦେବର୍ଷି,
କାହିଁ ଏତେ ଦୁଃଖ ପ୍ରକାଶ କରୁଛ ମା? ଯାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ସମ୍ମୁଖୀନ ହୋଇପାରେ ମା?
ଦେବର୍ଷି।
ମା, ତୁମ ନିକଟକୁ ମୁଁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ।
ଦେବର୍ଷି।
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ରକଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ମା ବରି ଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃକୁ ଯେ ଜପି। ପାଦ ଛିଟିକା ପଡ଼େ ପାଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ମା ଚିତ୍ରାଙ୍ଗଦା ବୀର। ରକ୍ତ ଦେବତା ଶିର ହାଣି ଗୋ ଅଞ୍ଜନା ରାଣୀ, ସପ୍ତ ଦିନ ମଧ୍ୟେ ପୁଣି ଗୋ ଅଞ୍ଜନା ରାଣୀ। ଏ ନିରାଟ ସତ୍ୟ ମା। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧ ଚିତ୍ତ, ରାମ ଲକ୍ଷ୍ମଣ ତୁମା କରାଇଲେ ସତ୍ୟ। ଶିର ପକାଇବେ ହାଣି ଗୋ ଅଞ୍ଜନା ରାଣୀ, ସପ୍ତ ଦିନ ମଧ୍ୟେ ପୁଣି ଗୋ ଅଞ୍ଜନା ରାଣୀ। ନାରାୟଣ ନାରାୟଣ। ମା, ଏଇ ଦେଖ ମା, ତୁମ ନିକଟକୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଏବେ ଆସିପାରନ୍ତି ମା। ତୁମେ ଆଉ ମନରେ ଦୁଃଖ କର ନା ମା, ଏ ନିରାଟ ସତ୍ୟ। ତେବେ ମୁଁ ଆସୁଛି ମା ତ। ହଁ ମା, ଏ ନିରାଟ ସତ୍ୟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଏତେ ଦିନ ମନେ ତୋର ପଡ଼ିଲା ମୋ କଥା। ଚିତ୍ରକଳା, ବିକିଛୁ କି ମନ ପ୍ରାଣ ତୋର? ଇଏ କିଏ ମା? ଇଏ କଣ ଅଟନ୍ତି ତୋ ସ୍ୱାମୀ?
ଅନୁମାନ ସତ୍ୟ ତବ ମାତା।
ଚିତ୍ରକଳା, କହିଲୁ ମା, ମାତା ପିତା ସବୁ କୁଶଳ ତ?
କଣ ଆଉ କହିବି ମାତା।
ଚିତ୍ରକଳା।
ମୋ ଠାରୁ ଦୁଃଖିନୀ ତ ସଂସାରରେ ନାହିଁ।
ନା। ଚିତ୍ରକଳା।
ମାତା।
ଚିତ୍ରକଳା।
କର ତେବେ ତ୍ରୟବାର ସତ୍ୟ ମାତା।
ଚିତ୍ରକଳା।
କର ତେବେ ତ୍ରୟବାର ସତ୍ୟ।
ତୋର କଣ ମୋ ଉପରେ ଅବିଶ୍ୱାସ ମା? ତେବେ ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରି କହୁଅଛି ମୁହିଁ।
ମାତା।
କୁହ ଚିତ୍ରକଳା।
ତେବେ ଶୁଣିବ ଜନନୀ?
ଚିତ୍ରକଳା।
ମୋ ଦୁଃଖର କାହାଣୀ ତୁମେ ଶୁଣିବ?
ହଁ ଚିତ୍ରକଳା।
ଗଙ୍ଗା ତଟେ ଯାଇଥିଲୁ ସ୍ନାନ ଅର୍ଥେ ଦୁଇ।
ଚିତ୍ରକଳା।
ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି।
ହଁ ଚିତ୍ରକଳା।
ଗଙ୍ଗା ତଟେ ବିଶ୍ୱାମିତ୍ର ତର୍ପଣ କରନ୍ତି।
ଚିତ୍ରକଳା।
କ୍ରୋଧୀ ଋଷି ଅଭିଶାପ ସ୍ୱାମୀଙ୍କୁ ଦିଅନ୍ତି।
ଚିତ୍ରକଳା।
ଆଉ କଣ କହିଛନ୍ତି ଶୁଣିବ ଜନନୀ?
ହଁ ଚିତ୍ରକଳା।
ସପ୍ତଦିନ ମଧ୍ୟ ଦେଖିବେ ମୋ ପତିଙ୍କର ରକ୍ତ।
ନା ଚିତ୍ରକଳା।
ତେଣୁ ବିକଳେ ଧାଇଁ ଆସିଛି ତୁମରି ଚରଣେ ମାତା।
ଚିତ୍ରକଳା।
ମୋ ସ୍ୱାମୀଙ୍କୁ ତୁମେ ରକ୍ଷା କର ମାତା।
ହଁ ଚିତ୍ରକଳା, ଏୟା ତ ମା, ତୁ ଚିନ୍ତା କର ନାହିଁ ମା। ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା। ଆଉ ଦେଖିବି କେଉଁ ଋଷି ବିଶ୍ୱାମିତ୍ରର ଶକ୍ତି କେତେ। ସେ ରାମ ପରି ଶହେ ରାମ ହେଲେ ମଧ୍ୟ ଚିତ୍ରାଙ୍ଗଦର ଶିର କାଟିବା ଅସମ୍ଭବ।
ମାତା, ତେବେ ମୁଁ ଆସୁଛି ଜନନୀ।
ହଁ ଚିତ୍ରକଳା।
ଗଲା ବେଳେ ଏତିକି କହି ଯାଉଛି ଲୋ ଜନନୀ।
ଚିତ୍ରକଳା।
କେବେ ହେଲେ ନିଷ୍ଠୁର ଭାବେ ପର କରିଦେବୁନି ଲୋ ମାତା।
ନା। ଚିତ୍ରକଳା।
ଏଇ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ହଁ ଚିତ୍ରକଳା।
ତୁମକୁ ଲାଗିଲା।
ମା, ମା, ଏଇ ଦେଖ ମାତା, ଯାଇଥିଲି ବନ ମଧ୍ୟ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ନିଅ ମା, ନିଅ। ଏଇ ସୁମିଷ୍ଟ ଫଳରେ ଆପଣ କ୍ଷୁଧା ନିବାରଣ କରନ୍ତୁ ଜନନୀ। ମା, ମା, ଏ ମା, ଏଇ ନିଅ ମାତା। ବନ ମଧ୍ୟ ବୁଲି ବୁଲି ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ। ମା, କଣ ହୋଇଛି ତୁମର ମା? ଓ, ମୋର ଆସିବାରେ ଟିକେ ହୋଇଛି ବିଳମ୍ବ, ସେଥିପାଇଁ କଣ ମୋ ଉପରେ ରାଗିଛ ଜନନୀ? ନାଇଁ ବା, ଏ ଅଧମ ସନ୍ତାନ ଉପରେ କାହିଁ ପାଇଁ କରିଛ ଅଭିମାନ? ନିଅ, ନିଅ ମାତା, ଏଇ ସୁସ୍ୱାଦୁ ଫଳରେ ଆପଣ କ୍ଷୁଧା ନିବାରଣ କରନ୍ତୁ ଜନନୀ। ନିଅ ମା। ମା, ଏ କଣ କଲେ? ବନ ମଧ୍ୟରୁ ବୁଲି ବୁଲି କେତେ କଷ୍ଟରେ ମୁହିଁ ଆଣିଥିଲି କିଛି ସୁସ୍ୱାଦୁ ଫଳ, ଆପଣ ତାକୁ ଭୋଜନ ନ କରି ଫିଙ୍ଗି ଦେଲେ। କାହିଁ ପାଇଁ ଫିଙ୍ଗି ଦେଲେ ମାତା? ଏ ମା, ଏ ଅଧମ ସନ୍ତାନ, ଏ ଅଧମ ସନ୍ତାନ ଉପରେ କଣ ରାଗିଛ ଜନନୀ? ରହିବା, ଏ ଅଧମ ସନ୍ତାନକୁ